ଆଜି ପବିତ୍ର ବାହୁଡ଼ା, ସମସ୍ତେ ପୁରୀ ଆସିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ, କିନ୍ତୁ ଅନେକ ଟ୍ରାଫିକ୍ କଟକଣା ରହିଛି। ଆମେ କୁମ୍ଭାରପଡ଼ା ଥାନା ପୁରୀ ଏଇଠି ଆମେ ଅଛୁ, ଏଇଠୁ ମାତ୍ର ବଡ଼ଦାଣ୍ଡ ଆଉ 400 ମିଟର ଦୂର, କିନ୍ତୁ ଏଠି ପୋଲିସର ପୁରା କଡ଼ାକଡ଼ି ଚେକିଂ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖେଇବେ। ଆଇଦର ଆପଣଙ୍କ ପାଖରେ ପାସ୍ ଥିବ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ ଦିଆଯାଇଥିବ, କାର୍ ପାସ୍ ଥିବ, ନଚେତ୍ କୌଣସି ସ୍ୱତନ୍ତ୍ର ସେବା ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଗାଡ଼ି ନେଇକି ଭିତରକୁ ସେମାନେ ଯିବା ପାଇଁ ଅନୁମତି ଦେବେ, ନଚେତ୍ ଏଠି ଚାଲିକି ଯିବା ପାଇଁ କୌଣସି ପ୍ରକାର କଟକଣା ନାହିଁ। ତ ଏଇ ଦୃଶ୍ୟ କେବଳ ଏଇ ଚେକପୋଷ୍ଟ ନୁହଁ, ୟା ପୂର୍ବରୁ ଆହୁରି ଏମିତି 10-15ଟି ଚେକପୋଷ୍ଟ ରହିଛି ଯେଉଁଠୁ ଆପଣ ପାର କରିକିରି ଆସିବେ। ଏବଂ ପ୍ରଥମ ଚେକପୋଷ୍ଟ ଷ୍ଟାର୍ଟ ହେଉଛି ମାଳତୀ ପାଟପୁରରୁ, ସେଇଠୁ ସମ୍ପୂର୍ଣ୍ଣ ଭାବେ ପୁରା ଛାଙ୍କି ଦିଆଯାଉଛି। ଯେଉଁମାନଙ୍କର ପାସ୍ ନାହିଁ ସେମାନଙ୍କୁ ତାଳବଣିଆ ଆଡ଼କୁ ଡାଇଭର୍ଟ କରାଯାଉଛି ଏବଂ ଯେଉଁମାନଙ୍କ ପାସ୍ ଅଛି ସେମାନଙ୍କୁ ଭିତରକୁ ଆସିବାକୁ ଦିଆଯାଉଛି। ତା ଭିତରେ ବି ଗୁରୁତ୍ୱପୂର୍ଣ୍ଣ ପାସ୍ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କୁ କେବଳ ଏଇ ପର୍ଯ୍ୟନ୍ତ ଆସିବେ ଏବଂ ୟାଠୁ ଆଗକୁ ଯିବେ। ସପୋଜ ପ୍ରେସ୍ ହେଲା, ଆମ୍ବୁଲାନ୍ସ ହେଲା, ପୋଲିସ ସେବା ହେଲା, ଫାୟାର ସର୍ଭିସ ସେବା ହେଲା, ଏଇମାନେ ହିଁ କେବଳ ଭିତରକୁ ଫୋର୍ ହ୍ୱିଲର ନେଇକି ଯାଇପାରିବେ। ଆଗରେ ମଲ୍ଟି ଲେବୁଲ୍ ଯେଉଁ କାର୍ ପାର୍କିଂ ଅଛି ସେଠି ସେଇଟା ରହିଛି। ତ ଏଭଳି ଭାବରେ ପୁରୀର ଆମେ କେବଳ ଗୋଟେ ଛୋଟ ଅଂଶରେ ଅଛୁ, ଛୋଟ ଜାଗା, ଏବଂ ବେସିକାଲି ଏଇ ଜାଗାକୁ ସମସ୍ତେ ପ୍ରାୟ ଜାଣିଥିବେ, କାରଣ ପୁରୀକୁ ନର୍ମାଲ ଦିନରେ ଯେତେବେଳେ ବି ଲୋକ ଆସନ୍ତି କୁମ୍ଭାରପଡ଼ା ଥାନା ଦେଇକି ସେମାନେ ବଡ଼ଦାଣ୍ଡକୁ ଟଚ୍ କରିଥାନ୍ତି ମେଡ଼ିକାଲ ଛକରେ। ଇଏ ହେଉଛି ସେଇ ଜାଗା, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍। ଏବଂ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଏଠି ସେଇଥିପାଇଁ ଅନେକ ପୁଲିସ ଅଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି। ପାସ୍ ନାହିଁ ତ ବିଲକୁଲ ଛାଡ଼ିବେ ନାହିଁ। ଏ ଗୋଟେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଏଭଳି ଭାବରେ ବର୍ତ୍ତମାନ ପୁରୀର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକକୁ ପୁରା କଡ଼ାକଡ଼ି କରାଯାଇଛି।